ତାଲି ତାଲି। Excellent.
ଭଉଣୀମାନେ, ଆଜି ସ୍ୱାଧୀନ ଭାରତର ଛାତ୍ର କର୍ତ୍ତବ୍ୟ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଭାରତ ମାର ସୁଯୋଗ୍ୟ ସନ୍ତାନ ଯଥା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ ଇତ୍ୟାଦି ବହୁତ ମହାନ ପୁରୁଷମାନଙ୍କ ଯୋଗୁଁ ଆମ ଦେଶ ସ୍ୱାଧୀନତା ପ୍ରାପ୍ତ କରିପାରିଛି। ଇଂରେଜମାନେ ଆମକୁ ଦୀର୍ଘ 200 ବର୍ଷ କାଳ ଧରି ଶାସନ କରି ଆସୁଥିଲେ। ସେମାନେ ଆମକୁ ବହୁତ ଅତ୍ୟାଚାର କରୁଥିଲେ ଏବଂ ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବେ ଖଟାଉଥିଲେ। ତାଙ୍କ ଦେଶର ଲୋକମାନେ ଗୋରା ଏବଂ ଆମ ଦେଶର ଲୋକମାନେ କଳା ହୋଇଥିବାରୁ ସେମାନେ ଗୋରା ଓ କଳାର ଭେଦଭାବ ଦେଖାଉଥିଲେ। ସେମାନେ ଆମ ଦେଶରୁ ବହୁତ ମୂଲ୍ୟବାନ ଜିନିଷ ସବୁ ବୋହି ନେଇଯାଉଥିଲେ। ଆଜି ପର୍ଯ୍ୟନ୍ତ ବି ଆମ ଦେଶର ସବୁଠାରୁ ମୂଲ୍ୟବାନ କୋହିନୂର ହୀରା ତାଙ୍କ ଦେଶରେ ରହିଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିବା "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ସ୍ଲୋଗାନ ଏବଂ ବାପୁଜୀଙ୍କ ଅହିଂସା ନୀତି ଆମ ଭାରତୀୟମାନଙ୍କ ମନରେ ଦେଶପ୍ରେମ ଏବଂ ଦେଶ ସେବାର ଉତ୍ସାହ ଜାଗ୍ରତ କରିଥାଏ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହାନ ପୁରୁଷମାନେ ପିଠି ଚାବୁକ ପାହାର ଖାଇ, ଫାଶୀ ଖୁଣ୍ଟରେ ଝୁଲି ମଧ୍ୟ ନିଜ ଜୀବନକୁ ତିଳେ ମାତ୍ର ଖାତିର କରିନଥିଲେ। ସେମାନେ ନିଜ ଜୀବନ କଥା କେବେ ବି ଭାବିନଥିଲେ। ଆମ ଦେଶକୁ ଏହି ଜଳାଞ୍ଜଳି ଦେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ଆଜିର ଛାତ୍ର ସମାଜ ଏହି ଜଳାଞ୍ଜଳି ପୂର୍ଣ୍ଣ ଏବଂ କଷ୍ଟବୋଧକ ସ୍ୱାଧୀନତାକୁ ବୁଝିବା ନିତାନ୍ତ ଆବଶ୍ୟକ, କାରଣ ଆଜିର ଛାତ୍ର ସମାଜ ଆସନ୍ତାକାଲିର ଭବିଷ୍ୟତ। ଆମ ଦେଶ ଛାତ୍ର ସମାଜ ଉପରେ ବହୁତ ଆଶାବାଦୀ ହୋଇ ରହିଅଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି କଥା ଅନୁସାରେ ଆମେ ଆମ ଜନନୀ ଓ ଜନ୍ମଭୂମିକୁ ସ୍ୱର୍ଗଠାରୁ ସୁନ୍ଦର ଏବଂ ସୁଷମା ପରି ଗଢ଼ିବା ଆମର କର୍ତ୍ତବ୍ୟ ଏବଂ ଆମେ ଏହା ହିଁ କରିବା। ଆଜିର ଯୁବପିଢ଼ିମାନେ ଯାହା କରୁଛନ୍ତି ମୁଁ ମାନେନି। ହ୍ୱାଟ୍ସଅପ୍, ଫେସବୁକ୍ର ଡିପିକୁ ତିନି ରଙ୍ଗରେ ରଙ୍ଗେଇବା କ'ଣ ଦେଶଭକ୍ତି? ଯଦି ଦେଶଭକ୍ତି, ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ପୂର୍ବଥର ସେଇ ପିଲାଟି ହାତରେ ତ୍ରିରଙ୍ଗା ପତାକା ଧରି ଖାଲି ପାଦରେ ଖରାତରାରେ ଯୋଉ ଟ୍ରାଫିକ ମାନଙ୍କୁ ତ୍ରିରଙ୍ଗା ପତାକା ଦେଖାଇଥାଏ, ତାକୁ କ'ଣ ଆପଣମାନେ ଦେଶଭକ୍ତି କହିବେ? ନା, ସେ କେବଳ ତା ପେଟର ଭୋକ ପାଇଁ କରିଥାଏ। କଥାରେ ଅଛି, ପେଟ ପାଇଁ ନାଟ। ସେ ସବୁ କଥା, ସବୁ କାର୍ଯ୍ୟ କେବଳ ତାର ପେଟ ପାଇଁ କରିଥାଏ। ଆଜିର ଯୁବପିଢ଼ିମାନେ ଏବଂ ଛାତ୍ରଛାତ୍ରୀମାନେ 4x4 ଫୋନରେ ନିଜର ସ୍କ୍ରିନ୍ ସ୍କ୍ରୋଲ କରିବାରେ ମାତିଛନ୍ତି, ଯେଉଁ ସମୟରେ ତାଙ୍କ ହାତରେ ରହିବା କଥା କଲମ ଏବଂ ପାଖରେ ରହିବା କଥା କାଗଜ। ଏହି ମହାନ ପୁରୁଷମାନେ ମହାନ ପିଢ଼ିରେ ହୋଇଥିବା ଯେଉଁ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଆମ ଦେଶକୁ ସ୍ୱାଧୀନ କରି ସେମାନେ ଏକ ଇତିହାସ ରଚନା କରିଛନ୍ତି। ସେହିଭଳି ଆଜିର ଯୁବପିଢ଼ିମାନେ କରିବା ନିତାନ୍ତ ଆବଶ୍ୟକ, କାରଣ କଥାରେ ଅଛି, ବଡ଼ମାନଙ୍କ ଠାରୁ ସାନ ପିଲାମାନେ ଶିଖନ୍ତି ବା ଆମେମାନେ ଶିଖିଥାଉ। କିନ୍ତୁ ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ଲୋକଟି ଅସହ୍ୟ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି, ଆଉ ସେଠି ଲୋକମାନେ କ'ଣ କରିଥାନ୍ତି? ସେମାନେ ଭିଡ଼ିଓ କରି ନିଜର ଲାଇକ୍ ଆଉ ଫଲୋଅର୍ସ ବଢ଼ାନ୍ତି। ଏଠାରୁ ଛାତ୍ର ସମାଜ କ'ଣ ଶିଖିବ? ସେମାନେ ନିଜର ଲାଇକ୍ ଆଉ ଫଲୋ ବଢ଼େଇବା ପାଇଁ କ'ଣ ସେ ଲୋକଟିକୁ ସାହାଯ୍ୟ କରିବା ଉଚିତ ନୁହେଁ? ଛାତ୍ର ସମାଜ ସେମାନଙ୍କଠୁ କ'ଣ ଶିଖିବ? ଯଦି ଛାତ୍ର ସମାଜ ବଦଳିବାର ଅଛି, ତେବେ ଯୁବପିଢ଼ିମାନଙ୍କର ବି କର୍ତ୍ତବ୍ୟ କରିବା ନିତାନ୍ତ ଆବଶ୍ୟକ, କାରଣ ଯୁବପିଢ଼ି ବଦଳିଲେ ଛାତ୍ର ସମାଜ ତାଙ୍କୁ ଦେଖି ବଦଳିବେ। ଛାତ୍ର ଶବ୍ଦର ଯଥାର୍ଥ ହେଉଛି ଶିକ୍ଷାର୍ଥୀର ପ୍ରକୃତ ଶିକ୍ଷା କେବଳ ପାଠ୍ୟପୁସ୍ତକ ପଢ଼ିଦେଲେ ହେବ ନାହିଁ, ଦୁଇ ଖଣ୍ଡ ବହି ପଢ଼ିଦେଲେ ହେବ ନାହିଁ। ଏଥିପାଇଁ କେବଳ ଆବଶ୍ୟକ ଉପଯୁକ୍ତ ଜ୍ଞାନ, ସାଧାରଣ ଜ୍ଞାନ, କର୍ତ୍ତବ୍ୟ ନିଷ୍ଠା, ଗୁରୁଜନମାନଙ୍କୁ ଆଗ୍ରହ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ କାର୍ଯ୍ୟ କରିବାର ନିଷ୍ଠା, ଏହି ସବୁ ଆବଶ୍ୟକ। ଯଦି ଆମ ଦେଶକୁ ଯେଉଁ ଭାରତ ଦେଶରେ ଛାତ୍ର ସମାଜ ଉପରେ ହୋଇଥିବା ଆଇନ କାନୁନକୁ ମାନିବେ, ତେବେ ଆମ ଭାରତ ବର୍ଷ ବିଶ୍ୱରେ ଏକ ନମ୍ବର ହୋଇ ଦଣ୍ଡାୟମାନ ହୋଇ ରହିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶେଷରେ ମୁଁ ଏତିକି କହିବି, मेरा भारत महान था, महान है, महान रहेगा। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
Excellent, excellent.
ଲୋଲୁପ ଦୃଷ୍ଟି ପଡ଼ିଥିଲା। ମୋଗଲମାନେ ଏ ଦେଶକୁ 1516 ଖ୍ରୀଷ୍ଟାବ୍ଦରୁ ଦଖଲ କରି ଦୀର୍ଘଦିନ ଶାସନ କରିଥିଲେ। ମୋଗଲମାନଙ୍କ ପରି ଅନେକ ରାଷ୍ଟ୍ର ଅନେକ ରାଷ୍ଟ୍ରରୁ ସୁନା, ରୂପା, ନୀଳ, ମୋତି, ମାଣିକ ଇତ୍ୟାଦି ଅମୂଲ୍ୟ ଧାତୁ ସବୁ ନିଜ ଦେଶକୁ ବୋହି ନେଇଥିଲେ। ପରେ ଶତ ସହସ୍ର ଶେଷରେ ଇଂରେଜମାନେ ଦୁର୍ବଳତାର ସୁଯୋଗ ନେଇ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲେ, ସେହି କମ୍ପାନୀ ଅଳ୍ପ ଦିନରେ ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲେ। ପରେ ଆମ ଦେଶକୁ ଇଂରେଜମାନେ ଶାସନ କଲେ। ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରିଥିଲେ। ସିରାଜଉଦ୍ଦୌଲାଙ୍କଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟ ରାଜଗୁରୁଙ୍କଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଥିଲେ। ପରେ ଶତ ସହସ୍ର ନର ନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ସନ୍ନ୍ୟାସୀ ଭାରତର ସ୍ୱାଧୀନତା ଲାଗି ବଜ୍ର ସଂକଳ୍ପ ନେଉଥିଲେ। ସେମାନେ ଚାହୁଁଥିଲେ ରକ୍ତ ବଦଳରେ ମୁକ୍ତି ଓ ପରାଧୀନତା ବଦଳରେ ସ୍ୱାଧୀନତା। 1857 ମସିହା ସିପାହୀ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା ଏବଂ ସେ ଏହା ମଧ୍ୟ କହିଥିଲେ, "ଡୁ ଅର୍ ଡାଏ", ଅର୍ଥାତ୍ କର ଅବା ମର। ଆମ ଜୀବନ ଥିଲା ଯାଏ ଆମେ ଏହି ଭାରତ ମାତାର ସ୍ୱାଧୀନତା ଲାଗି ଯୁଦ୍ଧ କରିବୁ। 1944 ମସିହା ବିଶ୍ୱକ୍ରାନ୍ତି ସୁଭାଷ କହିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଦିଲ୍ଲୀ ଚାଲୋ, ଦିଲ୍ଲୀ ଚାଲୋ ବୋଲି କହୁଥିଲେ, କାରଣ ସେ ଚାହୁଁଥିଲେ ଆଜାଦ ହିନ୍ଦ ଫୌଜ ଗଢ଼ା ହେବା ପାଇଁ। ଗୋପବନ୍ଧୁ ଦାସ ଯଥାର୍ଥରେ ଲେଖିଛନ୍ତି, "ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯାଏ ତାର କର୍ମ ଏକ ତାର ଜୀବନର ମାନଦଣ୍ଡ।" ଖୁଦିରାମ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଲାଲ ବାଲ ବନ୍ଦେ ମାତରମ୍ ସ୍ଲୋଗାନ ଏବଂ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ଠରମର କରିଦେଇଥିଲେ। ନେତାଜୀଙ୍କ ଦୃଢ଼ମନ ଓ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରିରେ ଭାରତ ସ୍ୱାଧୀନତା ଲାଭ କଲା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ।
ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସହପାଠୀ ସହପାଠିନୀଗଣ, ଆଜିର ଏହି 77ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଏହି ଭାରତ ଭୂମି ପବିତ୍ର ରତ୍ନ ଗର୍ଭ। ଏହାକୁ ସୁନା ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ସଦାସର୍ବଦା ଆମ ଦେଶ ଉପରେ ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ମୋଗଲମାନେ 1516 ଖ୍ରୀଷ୍ଟାବ୍ଦରୁ ଦଖଲ କରି ଦୀର୍ଘ ଦିନ ଧରି ଶାସନ କରିଛନ୍ତି। ଦମନଲୀଳା, ସୁନା ଗହଣା, ମୁଦି, ମାଣିକ ଇତ୍ୟାଦି ଅମୂଲ୍ୟ ପଦାର୍ଥ ଆମ ଦେଶରୁ ବୋହି ନେଇଛନ୍ତି। ତାପରେ ଇଂରେଜମାନେ ବାଣିଜ୍ୟ ନାଁରେ ଆସି ଆମ ଦେଶକୁ ଶାସନ କରୁଛନ୍ତି। ଆମ ଦେଶରୁ ବିଭିନ୍ନ ପ୍ରକାରର ବାଣିଜ୍ୟ ଦ୍ରବ୍ୟ ଲୁଟ୍ କରୁଛନ୍ତି। ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ମନା କଲେ ଲାଠି ପାହାର ଦେଉଥିଲେ। 1857 ମସିହା ସିପାହୀ ବିଦ୍ରୋହରୁ ଆନ୍ଦୋଳନ ଆରମ୍ଭ ହେଲା। ଧୀରେ ଧୀରେ ଏହାର ପ୍ରଭାବ ସାରା ଭାରତରେ ପଡ଼ିଲା। ଧୀରେ ଅନେକ ଦେଶପ୍ରେମୀମାନେ ନିଜର ଜୀବନ ଦେଲେ, ଅନେକ ବୀର ଜେଲ ଗଲେ। ଏହାପରେ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନରେ ଯୋଗ ଦେଲେ। ଧୀରେ ଧୀରେ ସାରା ଭାରତବାସୀ ଏହି ଆନ୍ଦୋଳନରେ ଯୋଗ ଦେଲେ। ଏହାପରେ ସର୍ବଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ଯାହାକି ଆମେ ପ୍ରତିବର୍ଷ ପାଳନ କରୁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ତ୍ରୁଟି ରହିଯାଏ, ମୋତେ କ୍ଷମା କରିବେ, ମୋର ବିନୀତ ଅନୁରୋଧ। ସାଙ୍ଗମାନେ, ଅଗଷ୍ଟ